ବୟସକୁ ମାରିଗୁଳି 102 ବର୍ଷରେ ବିବାହ କଲେ ଦମ୍ପତି। ବିବାହ ପାଇଁ ମିଳିଲା ଗିନିଜ୍ ବୁକ୍ ଆୱାର୍ଡ। ପ୍ରେମ ବିନା ଜୀବନ ରଙ୍ଗହୀନ। ପ୍ରେମ କେବେ ଜାତି, ଧର୍ମ ଓ ବର୍ଣ୍ଣର ବାଛ ବିଚାର ରଖେ ନାହିଁ। ଏହା କେତେବେଳେ, କିପରି ଓ କାହା ସହ ହୋଇଥାଏ, ତାହା ମଧ୍ୟ କାହାକୁ ଜଣା ନାହିଁ। ପ୍ରେମର ଅନେକ ଅର୍ଥ ରହିଛି, ଆଉ ତାକୁ ଯିଏ ଯେଉଁ ପ୍ରକାରରେ ବୁଝିଥାଏ, ତାହା ହିଁ ସମ୍ପର୍କର ମୂଳତ୍ୱ। ହେଲେ ଏଠି କାହାଣୀ ପୁରା ଓଲଟା। 100 ଏବଂ 102 ବର୍ଷରେ ବିବାହ କରି ସମାଜକୁ ପ୍ରକୃତ ପ୍ରେମର ଶିକ୍ଷା ଦେଲେ ବୃଦ୍ଧ ଦମ୍ପତି। ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏମିତି ସାଥୀ ଦରକାର, ଯାହାଙ୍କ ସହ ସେ ନିଜ ମନର କଥା କହିପାରିବେ ଏବଂ ସୁଖ ଦୁଃଖ ବାଣ୍ଟିପାରିବେ। ବୋଧହୁଏ ବୟସ ସହିତ ଏହାର କୌଣସି ସମ୍ପର୍କ ନାହିଁ। ସେଥିପାଇଁ ତ ଜଣେ ବୃଦ୍ଧ ଦମ୍ପତି 100 ବର୍ଷ ବୟସରେ ପୁନଃ ବିବାହ କରିଛନ୍ତି। ଦୁହେଁ ବୃଦ୍ଧାଶ୍ରମରେ ବିବାହ କରିଥିଲେ। ଆମେରିକାର ଫିଲାଡେଲଫିଆ ରାଜ୍ୟରେ ଏହି ବିବାହ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ମଧ୍ୟ ଏହି ବିବାହକୁ ନେଇ ଅନେକ ଚର୍ଚ୍ଚା ହେଉଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମାର୍ଜୋରି ଫିଟରମ୍ୟାନ୍ ଓ ବର୍ନି ଲିଟମୋନ୍ ଦୁହେଁ ଗୋଟିଏ ବୃଦ୍ଧାଶ୍ରମରେ ରୁହନ୍ତି। ଦୁହେଁ ଗତ 9 ବର୍ଷ ହେବ ଗୋଟିଏ କୋଠରୀରେ ରହୁଛନ୍ତି। ସେମାନେ ସବୁବେଳେ ପରସ୍ପରର ଯତ୍ନ ନେଉଥିବାରୁ ସେମାନଙ୍କ ମଧ୍ୟରେ ପ୍ରେମ ବଢ଼ିବାରେ ଲାଗିଲା। ସେମାନେ ଚଳିତ ବର୍ଷ ଜୁନ୍ ମାସରେ ବିବାହ କରିଥିବା ବେଳେ ଚଳିତ ମାସ 3 ତାରିଖରେ ଗିନିଜ୍ ବୁକ୍ ଆୱାର୍ଡ ମିଳିଛି। ଏହା ସମାଜକୁ ଏକ ଭଲ ଶିକ୍ଷା ବୋଲି ବିଭିନ୍ନ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। କୁହାଯାଏ, ପ୍ରେମ କେବେ ଆଖିରେ ଆଖିରେ ହୁଏ ତ ଆଉ କେବେ ପୁଣି ଇସାରାରେ। ହେଲେ ଏବେ ଏହି ପ୍ରେମର ସଂଜ୍ଞା ବଦଳିଛି। ଏହା ଆଉ ତ୍ୟାଗ ନ ହୋଇ ଭୋଗ ଆଡ଼କୁ ସଂକ୍ରମଣ ହେଲାଣି। ଏଭଳି କିଛି ହୀନ କାର୍ଯ୍ୟ ଯୋଗୁଁ ଆଜି ପ୍ରେମର ସଂଜ୍ଞା ବଦଳି ଯାଇଛି। ପ୍ରକୃତ ଭଲ ପାଇବା ଓ ପ୍ରେମର ପରିଭାଷାକୁ ବୁଝିବା ପାଇଁ ଦିନେ କି ଦୁଇ ଦିନ କିଛି ନୁହେଁ, ସାରା ଜୀବନ ବି କମ୍ ପଡ଼ିଥାଏ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।